ରାସ୍ତାରେ ପଡ଼ିଛି ପୁଅର ଶବ, ଆଉ ଶବକୁ କୁଣ୍ଢେଇ ଧରି ବାପା ବି ଶୋଇଯାଇଛି ସେଇ ରାସ୍ତାରେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଗୁମୁରି ଗୁମୁରି କାନ୍ଦୁଛି ନିରୀହ ବାପାଟିର ହୃଦୟ। ଯେଉଁ ପୁଅ କାନ୍ଧରେ ସେ ମଶାଣିକୁ ଯାଇଥାନ୍ତେ, ଆଜି ସେଇ ଜନ୍ମକଲା ପୁଅ ବାପା ଆଗରୁ ବାହୁଡ଼ିଗଲା। କେମିତି ବା ଧୈର୍ଯ୍ୟ ଧରିବ ବାପାଟିର ମନ? ଗାଁ ସାରା ଲୋକ ବୁଝେଇ ବୁଝେଇ ଥକିଗଲେ ବି ପୁଅ ମରିଯାଇଛି ବୋଲି ବୁଝିବାକୁ ବାପା ନାରାଜ। ହଁ ଆଜ୍ଞା, କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଧୁରୁଆଡିହି ଥାନା ଲହଣ୍ଡାବୁଡ଼ ପଞ୍ଚାୟତ ଅନ୍ତର୍ଗତ ଚମ୍ପାପଡ଼ା ଗ୍ରାମରେ। ମର୍ମନ୍ତୁଦ ଦୁର୍ଘଟଣାରେ ମରିଗଲେ ଯୁବକ। ଯୁବକ ଜଣକ ନିକଟ ଲହଣ୍ଡାବୁଡ଼ ଗ୍ରାମର ସନ୍ତୋଷ ସୁନ୍ୟାନୀ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଚମ୍ପାପଡ଼ା କଂକ୍ରିଟ ରାସ୍ତା କାମ ଚାଲିଥିବା ବେଳେ ମିଲର ଗାଡ଼ି ଧକ୍କାରେ ଉକ୍ତ ଯୁବକଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ଅସନ୍ତୋଷ ଦେଖାଦେଇଥିଲା। ଏପରିକି କ୍ଷତିପୂରଣ ଦାବିରେ ପରିବାର ଲୋକ ରାସ୍ତାରୋକ କରିଥିଲେ। 19 ଘଣ୍ଟାରୁ ଅଧିକ ସମୟ ଧରି ଦୁର୍ଘଟଣାସ୍ଥଳରେ ହିଁ କ୍ଷତିପୂରଣ ଦାବିରେ ବସିଥିଲେ ପରିବାର। ପରେ ଗାଡ଼ି ମାଲିକ ସହାୟତା ରାଶି ପ୍ରଦାନ ପରେ ଧାରଣାରୁ ଓହ୍ଲାଇଲେ ପରିବାର। ପରେ ଧାରୁଆଡିହି ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ତେବେ ଏସବୁ ଭିତରେ ଦେଖିବାକୁ ମିଳିଥିଲା ଆଉ ଏକ ହୃଦୟ ବିଦାରକ ଦୃଶ୍ୟ। ପୁଅର ମୃତ ଶରୀର ନିକଟରେ ବାପା ଶୋଇ ପୁଅକୁ ଧରି କାନ୍ଦୁଥିବାର ଦୃଶ୍ୟ ଦେଖି ସମସ୍ତେ କାନ୍ଦି ପକେଇଥିଲେ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।